ବି ନାହାନ୍ତି ବୋଲି।
ସୁବ୍ରତ, ଆରେ ତୁ ଏଇଭଳି କଥା କହିପାରିଥିଲୁ?
ସେମିତି ନ କହିଥିଲେ ରାଧା ସେଦିନ ମତେ ବିବାହ କରିନଥାନ୍ତା। ଆଉ ଯଦି ରାଧା ଜାଣିଥାନ୍ତା ମୋ ବାପା ହଉଛନ୍ତି ଜଣେ ପୋଲିସ ଅଫିସର, ରାଧା ମୋ ଠାରୁ ଦୂରେଇ ଯାଇଥାନ୍ତା।
ସତ କଥା କହିଥିଲେ ମତେ ଆଜି ମରି ମରି ବଞ୍ଚିବାକୁ ପଡିନଥାନ୍ତା। କେବଳ ମୋରି ପାଇଁ ମୋ ସାଙ୍ଗର ଜୀବନ ଆଜି ନଷ୍ଟ ହେଇଯାଇଛି, କେବଳ ମୋରି ପାଇଁ। ସୁବ୍ରତ, ତମକୁ ତମ ଘର ମିଳିଗଲା, ତମ ଡାଡି ମିଳିଗଲେ। ଏବେ ତମ ଡାଡିଙ୍କ ପାଖରେ ଖୁସିରେ ରୁହ। ମୁଁ ଏବେ ଯାଉଛି। ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଘର ଛାଡି ଚାଲି ଯାଉଛି।
ଏ ରାଧା, ଏ ରାଧା, ଏ ରାଧା!
ଡ୍ୟାଡି, ଡ୍ୟାଡି, ରାଧା ଚାଲି ଯାଉଛି, ତାକୁ ଅଟକା ଡ୍ୟାଡି, ପ୍ଲିଜ।
ଫେରିଆ ବୋହୁମା, ଫେରିଆ, ଫେରିଆ ବୋହୁମା,
ରାଧା, ତମେ ରହିଯା ରାଧା,
ଏ ରାଧା,
ତମ ବିନା ମୁଁ ବଞ୍ଚି ପାରିବିନି ରାଧା।
ଏ ରାଧା, ଏ ଗୌର ଦାସକୁ ଛାଡି ତମେ କୁଆଡେ ଯାଉଛ? ତମେ କଣ ଜାଣିନ ତମ ସାଙ୍ଗ ନମିତାର ଅବସ୍ଥା କଣ ଅଛି ବୋଲି?
ଜାଣିଛି, ସବୁ ଜାଣିଛି ମୁଁ।
କଣ ଜାଣିଛ? କଣ ଜାଣିଛ?
ମୋ ସାଙ୍ଗର ଆୟୁଷ ଆଉ କମ ଦିନ।
ଆରେ ତମ ସାଙ୍ଗର କୋକେଇ ଯେତେବେଳେ ଉଠିବ, ତା ଜୋଇ ଜଳୁଥିବ, ମତେ କିଏ ସେ ବୁଝେଇ କହିବ?
ଆଉ କାନ୍ଦିନି ରେ ଗୌରା ଦାସ, କାହିଁକି ନା ନମିତା ଆଉ ଫେରିବନି।
ଏ ରାଧା, ତମେ ଫେରି ଆସ ରାଧା, ତମେ ଫେରି ଆସ, ତମକୁ ଏ ଗୌରର ନିୟମ।
ତମେ ଫେରି ଆସ ବୋହୁମା, ତମେ ଫେରି ଆସ।
ସମୟଟା ଯେତେବେଳେ କୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ କୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦଉଛି। ଦୋଷୀ ସଜେଇ ଦେଇଛି, ଦୋଷୀ ସଜେଇ ଦଉଛି। ନିୟମର ନାଗ ଫାଶ। କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ।
ମୋଗାମ୍ବୋ ଖୁସ ହୁଆ। ଏଠି ସାରେ ଶଳା ସିଏ ସୁବ୍ରତ ରାୟଟା ଖସିକିରି ପଳେଇଲାଇ, ଯାଇକି ତା ବାପା ପାଖରେ ପହଞ୍ଚିଯିବ, ତା ବାପାକୁ ସବୁ ସତ ସତ କଥା କହିଦବ। ଯଦି ସତ କଥା କହିଦେଲା ତମ ପଛରେ ପୋଲିସ ଲାଗିଯିବ।
ମୋଗାମ୍ବୋ, ଆରେ ମୋ ପଛରେ ପୋଲିସ କାହିଁକି ଲାଗିବ?
ଆଜ୍ଞା ବୁଝିଲେ ସାରେ, ସେ ସୁବ୍ରତ ରାୟଟା ଏକଦମ ପୁରା ମାରାତ୍ମକ, ସବୁ କଥା ସେ କହିଦବ, ଆପଣଙ୍କ ପଛରେ ପୋଲିସ ଲାଗିଯିବ। ଛାଡ଼ନ୍ତୁ ସେ ଟପିକ କଥା, ଏବେ ଆଜ୍ଞା ନୂଆ ଟପିକ। କାଲି ଯାଇଥିଲି ସେ ରଙ୍ଗ ମ୍ୟାଡାମଙ୍କ ଫ୍ୟାକ୍ଟ୍ରି ଆଡ଼େ।
ଆଚ୍ଛା।
ସେ ରଙ୍ଗ ମ୍ୟାଡାମକୁ କିଏ କଣ ଆପଣଙ୍କ ବିରୋଧରେ କହିଦେଇଛି, ସେ ତ ନାଗ ସାପ ଭଳିଆ ଖାଲି ଫଁ ଫଁ ହଉଛି। ଆଉ
ମୋଗାମ୍ବୋ,
ଆଜ୍ଞା
ମୁଁ ହଉଛି କେକେ। ସେ ରଙ୍ଗ ବୁଢୀ ଅନଲାଇନରେ ଥାଉ କି ଅଫଲାଇନରେ ଥାଉ, ସେ ମେଲ୍ ଲିଷ୍ଟରେ ଥାଉ କି ବ୍ଲକ ଲିଷ୍ଟରେ ଥାଉ, ତା ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ। ତାର ସେ ବାୟା ପୁଅଟାକୁ ଫ୍ୟାକ୍ଟ୍ରିର ତରଳ ଚୁଲିରେ ପକେଇଦେବି।
ଏ ଭୂତ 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 ଭୂତ
ମୋଗାମ୍ବୋ,
ଭୂତ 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 ଭୂତ, ମାମା ଧାଇଆ ଧାଇଆ ଖାଇଦବ ଭୂତ, ମାମା ଧାଇଆ। ସାର୍ ଆଉ ଦିନ ବେଳେ କୋଉଠୁ କିଏ ଭୂତ ଆସେ କାହାନ୍ତି କୁହ, କୁହେ କିଏ ଭୂତ, କିଏ ଭୂତ?
ଭୂତ।
ମୋଗାମ୍ବୋ, ଏଇଟା ଲାଗୁଛି ଏଇଟା ବାୟା ନୁହଁ, ଶଳା ପକ୍କା ଚାଲାକ ଅଛି।
ଆଜ୍ଞା ଏଇଟାର ସାରେ ଖୁଣ୍ଟ ହଲୁଛି, ନେଟୱାର୍କ ଲାଗିଲା ବେଳେ ସବୁ ଜାଣୁଛି, ନେଟୱାର୍କ ଛାଡ଼ିଲା ବେଳେ କିଛି ଜାଣୁନି। ଠିକ ଟାଇମରେ ଯଦି ନେଟୱାର୍କ ଲାଗିଗଲା, ଇଏ ଶଳା ଆମର ସବୁ ପୋଲ ଖୋଲିଦବ। ତା ପୂର୍ବରୁ ଏଇଟାକୁ ଆଜ୍ଞା ସଫା କରିବାକୁ ପଡିବ।
ବେ ମୁଁ କେକେ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ।
ଛାଡ଼ିଦିଅ ମତେ, ମୋ ମନ କହିଦେବି। ପେଲି ଦିଅନ୍ତୁ ସାରେ, ଯାହା ହବ ବୁଝିବା। ପେଲି ଦିଅନ୍ତୁ, ପେଲି।
ଏ ରାଣ୍ଡି ଛୁଆ, ଶେଷରେ ମୋ ପୁଅଟାକୁ ତମେ ମାରିଦେଲ। ଏ ମୋ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୁଣ୍ଡ ଥଣ୍ଡା ଥିଲେ ପିଲାଠାରୁ ବୁଢା ଯାଏ ସମସ୍ତେ ମୋ ସାଙ୍ଗ। ଆଉ ଏ ମୁଣ୍ଡଟା ଟିକେ ଗରମ ହେଇଗଲେ ମୋ ପାର୍ଟ 3 ଦବଙ୍ଗ। ରାଣ୍ଡି ଛୁଆ, କୁକୁର, ଶେଷରେ ମୋରି ଖାଇ ମୋରି ପୁଅଟାକୁ ମାରିଦେଲ।
ଏ ରାଣ୍ଡି ବୁଢୀ, ମୁଁ ହଉଛି କେକେ, କେକେ ଚୌଧୁରୀ। ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ, କେକେ ଚୌଧୁରୀ।
କଣ କରିବୁ, କଣ କରିବୁ ବେ, କଣ କରିବୁ ତୁ?
ଏଇଠି ମାରିଦେବି।
ଆବେ ସେଇଟା ତ ମୁଣ୍ଡ ନା ତ ମା ଘଇତା ମୁଣ୍ଡ ବେ ରାଣ୍ଡି ଛୁଆ।
ଏ ରାଣ୍ଡି ବୁଢୀ।
ଏ ସେଇଥିପାଇଁ ପରା କଥାରେ ଅଛି, ଫଗୁଣ ମାସ ପାଖକୁ ଆସ, ଦେହରେ ଲାଗିଛି ନିଆଁ, ସେ ନିଆଁରେ ଗୋଡ଼ ପୁରେଇ ଦେଇଛୁ, ପୁଣି ହବୁରେ ଧୂଆଁ। ରାଣ୍ଡି ଛୁଆ। ଆଉ ଶୁଣ, ଆହୁରି ବି କଥାରେ ଅଛି, ଉବୁ ଉବୁକା ମାରେ ହାବୁକା, ଡାଳରେ ଫଳିଛି ଫଳ, ଏ ରଙ୍ଗ ଶାଖରେ ରଙ୍ଗ ଲଗେଇଛୁ, କରିଦବ ଦି ଫାଳ। ରାଣ୍ଡି ଛୁଆ। ଏ ଶ୍ରାବଣୀ, ତୁ କଣ କଲୁ ରେ ମା? ତୁ ଶେଷରେ ମୋ ପାଇଁ ତୁ ଜୀବନ ଦେଇଦେଲୁ। ଏ ମା, ଜାଣିଛୁ ମା, ସେମାନେ ମୋ ପୁଅ ମନୁଆଟାକୁ ମାରି ଦେଇଛନ୍ତି। ଏ ଭାଇ, ମୋ ପୁଅ ମରିଗଲା ପରେ ମୁଁ ଆଉ କାହିଁକି ବଞ୍ଚି ରହିବି? ନାଇଁ ବାବା, ନାଇଁ ମନୁଆ, ମନୋଜ।
ତମେ ସତ କହୁଛ, ଆମ ଘରକୁ ଯାଇଥିଲ?
ହଁ।
ମୋ ଡାଡିଙ୍କ ସାଙ୍ଗରେ ତମର ଦେଖା ହେଲା?
ହଁ ହଁ ନମିତା, ଖାଲି ତମ ଡାଡିଙ୍କ ସାଥିରେ ଦେଖା ହେଲାନି, ତମ ଡାଡିକି ମଧ୍ୟ ତମ କଥା ସବୁ କଥା ସତ କହିଦେଲା ପରେ ତମ ଡାଡି ମତେ କହିଲେ କଣ ଜାଣିଛ ନା?
କଣ କହିଲେ?
ମୋ ଝିଅରେ କିଛି ହବନି, ମୁଁ ତାକୁ ଲଣ୍ଡନ କି ଆମେରିକା ନେଇ ଭଲ କରିବି। ଆଉ ସେ ତମ ଡାଡି ଏବେ ଆସି ପହଞ୍ଚିଯିବ ବୋଧେ।
ତମେ ସତ କହୁଛ? ମୋ ଡାଡି ଏବେ ଆସି ପହଞ୍ଚିବେ? ଜାଣିଛ, ମୋ ଡାଡି ନା ଚୁନା ମାଛ ଖାଇବାକୁ ବହୁତ ଭଲ ପାଆନ୍ତି।
ହଁ।
ତମେ କାହାକୁ ଟିକେ ଫୋନ କରି କହୁନା, ସେ ଚୁନା ମାଛ ଆଣିଲେ ମୁଁ ନିଜ ହାତରେ ରୋଷେଇ କରିବି। ଦେଖିବ, ମୋ ଡାଡି ବହୁତ ଖୁସି ହେବେ।
ଆରେ ରୁହ, କହିବି କହିବି କହିବି, ହେଲା ବୁଝିଲ? ଆଉ ତମ ଡାଡି ଏଇ ଶୀଘ୍ର ଆସି ପହଞ୍ଚିବେ ନିଶ୍ଚିତ ବୋଧେ।
ମୋ ଡାଡି ମତେ କ୍ଷମା କରିଦେଇଛନ୍ତି।
ହଁ, ଖାଲି କ୍ଷମା କରିନାହାନ୍ତି, ଆରେ ମତେ ପାଖରେ ପାଇ କୁଣ୍ଢେଇ ପକେଇଲେ, ଟଙ୍କା ବି ଦେଲେ।
ତମକୁ?
ହଁ।
ତମକୁ ଜ୍ୱାଇଁ ପୁଅ ବୋଲି କହିଲେ?
ହଁ।
ଜାଣିଛ, ମୋ ଡାଡି ନା ବହୁତ ଭଲ ଗୀତ ଗାଆନ୍ତି। କଣ ତ ସେ ଗୀତଟା, ହଁ, ସ୍ମୃତି ଏକ ରୂପା ଜହ୍ନ।
ତମ ଡାଡି କୋଉ କମ ଗୀତ ଗାଆନ୍ତି କି? ଆରେ ମୁଁ ପରା ତାଙ୍କଠୁ ଅଧିକା ଗୀତ ଗାଇବା ଲୋକ।
ନାଇଁ ନାଇଁ, ତମେ କିନ୍ତୁ ମୋ ଡାଡିଙ୍କ ଭଳି ଗାଇପାରିବନି।
ଆରେ ଆମେ ଯେତେବେଳେ ବୁଲି ଯାଉଥିଲେ ତମେ ମତେ କହୁନଥିଲ, ଏ ଗୌର ତମେ ଗୋଟେ ଗୀତଟେ ଗାଇଲ? ମୁଁ ଗାଉନଥିଲି ଗୀତଟା?
ଆଉଥରେ ଗାଅ ନା, ଗାଉନ। ମୋ ଡାଡିଙ୍କ ଭଳି ତମେ ଜମା ଗାଇପାରିବନି।
ଆଉ ତମେ ମତେ ସେତେବେଳେ କଣ କହୁଥିଲ କହିଲ ଗୀତ ଗାଇ ଶୁଣି?
କଣ କହୁଥିଲି?
ଭଲ ପାଉନଥିଲ?
ନାଇଁ।
I love you କହୁନଥିଲ?
ନାଇଁ।
I love you ଜାନୁ ବୋଲି ଚିଠି ଲେଖେଇ ଦେଇନଥିଲ?
ତମେ କଣ କହୁଥିଲ କି?
ହଁ।
ତମେ ବି ତ ମତେ କଣେଇ କଣେଇ ଚାହୁଁଥିଲ ନା?
ହଁ, ଆରେ ତମେ ଯେତେବେଳେ ଚିଠି ଲେଖିଥିଲ ମୁଁ ଚାହିଁବିନି କେମିତି କହିଲ?
ଜାଣିଛ?
ହଁ।
ତମେ ଗୋଟେ ମତେ ମୋ ଦେହ ଛୁଇଁ ମତେ ଗୋଟେ କଥା ଦିଅ।
କି କଥା?
ଜୀବନରେ ନା ତମେ କେବେ ବି କାନ୍ଦିବନି।
ହଁ। ନାଇଁ।
ସବୁବେଳେ ହସିବ।
ନାଇଁ।
ମୋ ଦେହ ଛୁଇଁ କଥା ଦିଅ ନା, ଦିଅ।
ଆରେ ହଁ, ମୁଁ ତମ ଦେହ ଛୁଇଁ କଥା ଦଉଛି, ମୁଁ ଆଉ କେବେ ବି କାନ୍ଦିବିନି।
ସବୁବେଳେ ହସିବ।
ନିଶ୍ଚୟ ହସିବି।
ତାହେଲେ ହସ ହସ।
ଏ କଣ ହେଲା ତମର? ଏଇ ନମିତା, କଣ ହେଲା ତମର? ଏ ବାପା ଶ୍ୱଶୁରୀ, ଆରେ ଦେଖ ରେ, ଆରେ ତୋ ଭାଉଜର କଣ ହେଇଛି ଦେଖ।
ଏ ଗୌର, ଆରେ ଭାଉଜଙ୍କର କଣ ହେଇଛି?
ଆରେ ତୋ ଭାଉଜ ଆଉ ନାହିଁ ରେ।
ଆରେ ତୁ ଏମିତି ହସୁଛୁ କଣ?
ଏ ଗୌର,
ତମେ ଏମିତି ହସୁଛ କଣ ଗୌର?
ମୋ ନମିତା ମତେ କହିଛି, ହେ ଗୌର, ତମେ ଜୀବନ ସାରା ଅନେକ କାନ୍ଦିଲଣି, ମରିଗଲା ପରେ ମଧ୍ୟ ତମେ ଆଉ କାନ୍ଦିବନି, ହସିବ ହସିବ ତମେ।
ଗୌର, ଆରେ ତମେ ଏମିତି କଣ କହୁଛ?
ଆରେ ଜାଣିଛୁ ତୋ ଭାଉଜ ମତେ କଣ କହିଲା?
କଣ?
ମୁଁ ମରିଗଲା ପରେ ବି ତମେ ଆଉ ଜମା କାନ୍ଦିବନି ଗୌର ଦାସ, ଖାଲି ହସିବ।
ଗୌର, କଣ ହେଇଛି ଗୌର?
ଏ ଗୌର।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ।
କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ, କେତେ କାନ୍ଦିବୁରେ ଗୌରା ଦାସ। मंगल परसन राजा राम, पतित पावन सीता, जय जय रघुपति राघव राजा राम, पतित पावन सीता। ईश्वर अल्लाह देवड़ा, सबको सम्मति